ହଠାତ୍ ୩ ଜଣିଆ ଟିମ୍ ଗାଁରେ ପହଞ୍ଚି ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସ, ବଡ଼ ଭାଇ ସତ୍ୟନାରାୟଣ ଦାସ, ଗୋପାଳଙ୍କ ପୁତୁରାଙ୍କୁ ପଚରାଉଚରା କରିଛି ଏବଂ ଗୋପାଳଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବା ବେଳେ ହଠାତ୍ କ୍ରାଇମବ୍ରାଞ୍ଚ ପୁଣି ଥରେ ପୈତୃକ ଗାଁକୁ ଯାଇ ପଚରାଉଚରା କରିଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ପରେ ଜାନୁଆରୀ 31ରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରକୁ ଯାଇ ଖୋଲତାଡ଼ କରିଥିଲା। ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଉଠାଇ ନେଇ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରିଥିଲା। ସେହିପରି ଗୋପାଳଙ୍କ ସାଙ୍ଗ ଝାରସୁଗୁଡ଼ା ହୋଟେଲରେ କାମ କରୁଥିବା କର୍ମଚାରୀ, ବସ୍ ଡ୍ରାଇଭରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରି ଫେରିଥିବା ସୂଚନା ମିଳିଛି। ଆଜି ପୁଣି ଜଳେଶ୍ବରପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଖୋଲତାଡ଼ ବଢୁଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଖୁଲାସା କରିବ ବୋଲି ଆଶା କରାଯାଏ। କୈଳାସ ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, କଣ ସୂଚନା ରହୁଛି? ବ୍ରହ୍ମପୁରରେ ଆଜି କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି?
ପାଖାପାଖି ରାତି 9ଟାରୁ 9ଟା 30 ମିନିଟ ସମୟରେ କ୍ରାଇମବ୍ରାଞ୍ଚର ୩ ଜଣିଆ ଟିମ୍ ଯାହାକି ବ୍ରହ୍ମପୁର ଉପକଣ୍ଠ ଯୋଉ ଜଳେଶ୍ବରପୁର ରହିଛି ସେଠାରେ ପହଞ୍ଚିଛନ୍ତି, ଯାହାକି ଗୋପାଳଙ୍କର ପୈତୃକ ବାସଭବନ। ଏବଂ ସେଠାରେ ପୂର୍ବରୁ ମଧ୍ୟ ଗତ 31 ତାରିଖରେ ଟିମ୍ ପହଞ୍ଚି ପାଖାପାଖି 5 ଦିନ ଧରି ପଚରାଉଚରା କରିବା ସହିତ ଫେରିଥିଲେ। ତେବେ ଗତକାଲି ରାତିରେ ପହଞ୍ଚିବା ପରେ ଗୋପାଳଙ୍କର ପୁତୁରା ଏବଂ ଗୋପାଳଙ୍କ ଝିଅ ସହିତ ଅନ୍ୟ କିଛି ଗୋପାଳଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ପାଖାପାଖି ବିଳମ୍ବିତ ରାତି 12:30 ପର୍ଯ୍ୟନ୍ତ ଜଳେଶ୍ବରପୁରରେ କ୍ରାଇମବ୍ରାଞ୍ଚର ୩ ଜଣିଆ ଟିମ୍ ମଧ୍ୟ ପଚରାଉଚରା କରି ଯାହାକି ଜଳେଶ୍ବରପୁରରୁ ଫେରିଛନ୍ତି, ବାହାରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ବ୍ରହ୍ମପୁର ଛାଡ଼ିଛନ୍ତି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯଦି କହିବା ଜୟନ୍ତୀ ଦାସ ଏବଂ ତାଙ୍କର ଯୋଉ ଭାଇ ରହିଛନ୍ତି ସତ୍ୟନାରାୟଣ ଦାସ, ତାଙ୍କୁ ମଧ୍ୟ ପାଖାପାଖି 3 ଦିନ ଧରି ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଜେରା କରିଥିଲା। ଗୋଟିଏ ପଟେ ଗୋପାଳଙ୍କର ଭାଇ ସତ୍ୟନାରାୟଣ ଦାସଙ୍କୁ ଯାହାକି ଗତ 31 ତାରିଖରୁ ଉଠେଇ ନେଇଥିଲା ଏବଂ ପାଖାପାଖି 3 ଦିନ ଧରି ଅଜ୍ଞାତବାସ ରଖି ପଚରାଉଚରା କରିଥିଲା। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ 5-6 ତାରିଖରେ ଫେରିଥିଲା, ବ୍ରହ୍ମପୁର ଛାଡ଼ିଥିଲା, ଏବଂ ସେଇ ସମୟରେ ମଧ୍ୟ ଯିଏ ରହିଥିଲେ ଶିଶିର ମିଶ୍ର କ୍ରାଇମବ୍ରାଞ୍ଚ ଡିଏସପି, ସେ ମଧ୍ୟ କହିଥିଲେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ହସ୍ତଗତ ହୋଇଛି ଏବଂ ଯାହାକି ଯେଉଁ କାରଣ ପାଇଁ ଆସିଥିଲେ ଖୋଳତାଡ଼ ପାଇଁ, ସେଇ ଖୋଳତାଡ଼ର ଅନେକ ଗୁଡ଼ିଏ ଯାହାକି ପ୍ରମାଣ ମଧ୍ୟ ଠୋସ୍ ପ୍ରମାଣ ମଧ୍ୟ ଲାଗିଛି ଏବଂ ଯଦି ଆବଶ୍ୟକ ପଡେ ତେବେ ପୁଣି ଥରେ ବ୍ରହ୍ମପୁର ଏବଂ ଏହା ସହିତ ଜଳେଶ୍ବରପୁର ପହଞ୍ଚି ଅଧିକ ଖୋଳତାଡ଼ କରିବ। ଏବଂ ସେଇ ପ୍ରକାର ମଧ୍ୟ ଯାହାକି ଆଉ କିଛି ପ୍ରମାଣ ଯୋଗାଡ଼ିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପଚରାଉଚରା କରିବା ପରେ ଆଜି ମଧ୍ୟ କିଛି କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। କାରଣ ପୂର୍ବରୁ ମଧ୍ୟ ବସ୍ କର୍ମଚାରୀ ଠାରୁ ଆରମ୍ଭ କରି ଗୋପାଳଙ୍କର ଯିଏ ବନ୍ଧୁ ପରିଜନ ରହିଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଏବଂ ଏହା ସହିତ ଯୋଉ ରହିଛନ୍ତି ଗୋପାଳଙ୍କର ସବୁ ସାଙ୍ଗ ଏବଂ ତାଙ୍କ ସମୟର ଗ୍ରାମବାସୀ ଯୋଉମାନେ ରହିଥିଲେ ଏବଂ ଏହା ସହିତ ଗୋପାଳଙ୍କର ଯୋଉ ପଡୋଶୀ ମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଥିଲା। ଏବଂ ଆଶା ରଖାଯାଉଛି ଯେ ନିଶ୍ଚିତ ଭାବେ ଯେହେତୁ ଦୀର୍ଘ 5 ଦିନ ଧରି ଯୋଉ ଠୋସ୍ ପ୍ରମାଣ ପାଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ଏବଂ ଗତକାଲି ଯେତେବେଳେ ଆସିଛି ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯିବ ବୋଲି ସମ୍ଭାବନା ରହିଛି।
ବିଲକୁଲ, ହଠାତ୍ ମଙ୍ଗଳବାର ରାତିରେ ଯେତେବେଳେ ୩ ଜଣିଆ ଟିମ୍ ଗାଁରେ ପହଞ୍ଚି ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସ, ବଡ଼ ଭାଇ ସତ୍ୟନାରାୟଣ ଦାସ ଏବଂ ଗୋପାଳଙ୍କ ପୁତୁରାଙ୍କୁ ମଧ୍ୟ ପଚରାଉଚରା କରିଛି। ପୂର୍ବରୁ ମଧ୍ୟ ବହୁ ଲୋକଙ୍କୁ ପଚରାଉଚରା କରାଯାଇଥିଲା, ଆଜି ମଧ୍ୟ କିଛି ଲୋକଙ୍କୁ ପଚରାଉଚରା କରାଯିବ ବୋଲି ସୂଚନା ମିଳୁଛି। କୈଳାସ, କିନ୍ତୁ ସତ୍ୟନାରାୟଣ ଦାସ ଗୋପାଳଙ୍କ ବଡ଼ ଭାଇଙ୍କର କଣ ସମ୍ପୃକ୍ତି ରହିଛି? ଯେତେବେଳେ ତାଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା, ବହୁ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ଘଟଣା ଏକ ଭିନ୍ନ ମୋଡ଼ ନେବ ବୋଲି ଆଶା କରାଯାଉଥିଲା। ସତ୍ୟନାରାୟଣଙ୍କ ସମ୍ପୃକ୍ତି ବାବଦରେ ସେଭଳି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ବା କିଛି ସୁରାକ ମିଳିଛି କି ପୋଲିସକୁ?
ଦେଖନ୍ତୁ, ନିହାତି ଭାବେ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ଗୋପାଳଙ୍କ ଭାଇ ସତ୍ୟନାରାୟଣ ଦାସଙ୍କୁ 3 ଦିନ ଧରି ଅଜ୍ଞାତ ବାସରେ ପଚରାଉଚରା କରିଥିଲା ଏବଂ ଶେଷ ସମୟରେ ମଧ୍ୟ ଡିଏସପି ସୂଚନା ଦେଇଥିଲେ ଯେ ସତ୍ୟନାରାୟଣ ଭାଇଙ୍କ ସମ୍ପୃକ୍ତି ଥିବା ନେଇ ଯେତେବେଳେ ଅଭିଯୋଗ ହେଇଥିଲା, ସେଇ ଅଭିଯୋଗକୁ ଭିତ୍ତି କରି ବିଭିନ୍ନ ଦିଗକୁ ନେଇ ମଧ୍ୟ ତାଙ୍କ ପଚରାଉଚରା କରାଯାଇଥିଲା। ଏବଂ ବିଶେଷ କରି ଯଦି କହିବା ଘଟଣା ଦିନ ଯେହେତୁ ଗୋପାଳକୃଷ୍ଣଙ୍କର ଯିଏ ଭାଇ ରହିଛନ୍ତି ସତ୍ୟନାରାୟଣ ଦାସ, ସେ ଝାରସୁଗୁଡା ଛାଡିଥିଲେ ଏବଂ ଏହା ସହିତ ବ୍ରହ୍ମପୁର ସହରକୁ ଆସିଥିଲେ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ। କିନ୍ତୁ ଗୋପାଳଙ୍କର ଯିଏ ପତ୍ନୀ ରହିଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି ଯେ ସେଭଳି କୌଣସି ଭୋଜି ନଥିଲା। ତେବେ ଯଦି ଗୋପାଳ ପଠେଇଥାନ୍ତି ତେବେ ସତ୍ୟନାରାୟଣଙ୍କ ଅନ୍ୟ କୌଣସି ପ୍ରକାର ଭୋଜି ଥାଏ, ଯାହାକି ଜଳେଶ୍ବରପୁର ଗାଁରେ କୌଣସି ପ୍ରକାର ଭୋଜି କାର୍ଯ୍ୟକ୍ରମ ନଥିଲା। ଏବଂ ଏହା ସହିତ ଅନ୍ୟାନ୍ୟ ଦିଗ ମଧ୍ୟ ରହୁଛି, ଯେହେତୁ ସେ ଝାରସୁଗୁଡାରେ 4 ତାରିଖରେ ଏକ ହୋଟେଲ କରିଥିଲେ ଏବଂ ଗ୍ରାମରୁ ପାଖାପାଖି 3 ଜଣ କର୍ମଚାରୀ ଯୋଉମାନେ ରହିଥିଲେ ସେମାନେ ମଧ୍ୟ ଗାଁରୁ ଯାଇ ଝାରସୁଗୁଡାରେ ତାଙ୍କ ହୋଟେଲରେ ମଧ୍ୟ କାମ କରୁଥିଲେ। କିନ୍ତୁ ଯେତେବେଳେ ଯାହାକି ସତ୍ୟନାରାୟଣ ଦାସ ଗାଁକୁ ଫେରିଥିଲେ ଏବଂ ସେଇ କ୍ରମରେ ମଧ୍ୟ ତା ପରଦିନ ମଧ୍ୟ ଯୋଉ ଗାଁର 3 ଜଣ କର୍ମଚାରୀ ରହିଥିଲେ ସେମାନେ ମଧ୍ୟ ଝାରସୁଗୁଡାରୁ ବ୍ରହ୍ମପୁରକୁ ଯାହାକି ରିଟର୍ନ ହେଇଥିଲେ। ତେବେ ଯେତେବେଳେ ଭୋଜି କାର୍ଯ୍ୟକ୍ରମରେ ସତ୍ୟନାରାୟଣ ଦାସ ଫେରିଛନ୍ତି, କିନ୍ତୁ ଗ୍ରାମର ଯୋଉ କର୍ମଚାରୀ ମାନେ ରହିଥିଲେ 3 ଜଣ, ସେମାନେ କେଉଁ କାରଣକୁ ଫେରିଲେ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବଂ ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, ସେଇ ଗ୍ରାମର ୩ ଜଣ କର୍ମଚାରୀ ରହିଥିଲେ, ଯେଉଁମାନେ ଝାରସୁଗୁଡ଼ାରେ ହୋଟେଲରେ କାମ କରୁଥିଲେ, ଏବଂ ସେମାନଙ୍କୁ ମଧ୍ୟ ଅଧିକ ତଦନ୍ତ ପରିସରଭୁକ୍ତ।
ବିଲକୁଲ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଖୋଲତାଡ଼ ଜାରି ରଖିଛି। ବହୁ ଲୋକଙ୍କୁ ପଚରାଉଚରା କରାଗଲାଣି, ଆଜି ମଧ୍ୟ କିଛି ଲୋକଙ୍କୁ ପଚରାଉଚରା କରାଯିବ। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।